ମୁଣ୍ଡିଆ ଉପରେ ଟ୍ୟାପ୍ ସିଷ୍ଟମ୍ ମଧ୍ୟ ଅଛି। ପାନୀୟ ମାନେ ଫିଷ୍ଟ କରିବା ପାଇଁ ମଧ୍ୟ ଜାଗାଟା ବେଶ ଅନୁକୂଳ।
ଇନଫେକ୍ସନ ହଉଛି।
ଇନଫେକ୍ସନ୍ ଅଛି। କ'ଣ କଲା ସେ? କେତେ ସୁନ୍ଦର ଏଠାର ପରିବେଶ, ବହୁତ ଭଲ ଲାଗୁଛି। ଆପଣ ଏଠିକି ମଧ୍ୟ ଆସି ବହୁତ ସୁନ୍ଦର ଉପଭୋଗ କରିପାରିବେ। ଆମେ ଆସି ପହଞ୍ଚି ଯାଇଛୁ ପାଚିଲାଗୋଡ଼ି, ଯାହାକି ଆମର ମାଳିସାହି ଠାରେ ଅବସ୍ଥିତ। ତ ଏଇଠି ନା ଆମର ଗୋଟେ ମନ୍ଦିର ଅଛି ଏଠାରେ, ରାମ ମନ୍ଦିର। ଏଠାରେ ଆମର ରିଙ୍ଗ ସେରୀମୋନି ଗୋଟେ ପ୍ରୋଗ୍ରାମ ଚାଲିଛି। ତ ଚାଲନ୍ତୁ ଦେଖିବା। ଗୋଡ଼ି ରାମ ମନ୍ଦିରକୁ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ମୁଣ୍ଡିଆ ଉପରକୁ। ତ ଚାଲନ୍ତୁ ଉପରକୁ ଯିବା ଏବଂ ଦେଖିବା ରାମ ମନ୍ଦିର, ପାଚିଲାଗୋଡ଼ି, ମାଳିସାହି।
ଡାକିଲନି ତ ପଳେଇ ଆଇଲ।
ନାଇଁ, ଡାକିଲିନି, ପଳେଇ ଆଇଲି, କହନି ଆଉ ଥରେ।
ଦେଖିପାରୁଥିବେ ଶ୍ରୀରାମ ମନ୍ଦିର କେତେ ସୁନ୍ଦର ଏଠାର ପରିବେଶ, ବହୁତ ଭଲ ଲାଗୁଛି। ଆପଣ ଏଠିକି ମଧ୍ୟ ଆସି ବହୁତ ସୁନ୍ଦର ଉପଭୋଗ କରିପାରିବେ। ଛାଡ଼ିଦେବି ୟୁଟ୍ୟୁବରେ, ଦେଖିନବ।
ଏ କ'ଣ ଟଏଲେଟ୍ ନା କ'ଣ? ମନ୍ଦିରଟି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଆମେ ଗାଡ଼ି ପାର୍କ କରିକି ଆସିଛୁ। ଏ ବାଟ ଦେଇ ଆମେ ଯାଇଥିଲୁ ଉପରକୁ ମନ୍ଦିରଠିକି। ବନ୍ଧ ଉପରୁ ବର୍ତ୍ତମାନ ଅଛି, ବନ୍ଧର ତଳ ରାସ୍ତା ଦେଇ ମନ୍ଦିରକୁ ଯିବାକୁ ରାସ୍ତା ଅଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣ, ପାଣି କୁଆ ଗୋଟେ ବସିଛି ଏଠାରେ। ଭୋଜି କରିବା ପାଇଁ ବଢ଼ିଆ ସୁନ୍ଦର ପରିବେଶ, ଆପଣମାନେ ଦେଖିପାରୁଥିବେ। ମନ୍ଦିର ଆମର ସେଇଠି ଅଳ୍ପ ଦେଖାଯାଉଛି। ଏଇଠାରେ ଆମର ଭୋଜି ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ।
ଭୋଜି ଖାଇ ଆମେ ବସିଛୁ, ଦେଖିପାରୁଥିବେ।
ହଁ, ତମେ ଜେଣ୍ଟସ ଯେତିକି ଥିଲେ କେତେ ବସି ପଡ଼ିଥାନ୍ତେ।
ଏଠୁ ତ କେହି ବାହାରିଲେ। ସୋଲାର ଲାଗିଯାଇଛି, ହାତ ଧୋଇବାକୁ ଭଲ ସିଷ୍ଟମ ଅଛି। ଗାଡ଼ି ସବୁ ଆସିଛି ଆମର, ଦେଖିପାରୁଥିବେ। ଏଠି ନା ଭୋଜି ମଧ୍ୟ ଲୋକ ଖାଇ ବସିଛନ୍ତି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲୁ, ଟାଟା।